ଗୁଣ୍ଡ ଜାରଜ ପାଣ୍ଡବେ। ଦେଖିବେ ସ୍ୱନେତ୍ରେ ଦ୍ରୌପଦୀ ଉଲଗ୍ନ ସମବେତ ମହାମାନ୍ୟ ସୁସଭ୍ୟ ମଣ୍ଡଳୀ, ପୂଜ୍ୟାସ୍ପଦ ଗଣ, ଆନନ୍ଦ ଭରା ନୟନରେ ଦେଖିବେ ପାଞ୍ଚାଳୀର ବିକଶିତ ଉରୁ।
ସର୍ବାଙ୍ଗରେ ଆସୁଛନ୍ତି ପଞ୍ଚୁ ପାଣ୍ଡବ। ସେଇ ମଧ୍ୟକୁ ଆସୁଛନ୍ତି ପଞ୍ଚୁ ପାଣ୍ଡବ।
ଭଣଜା, ମାମା ଶ୍ରୀ ଶ୍ରୀ, ଏଇ ତ ଦୁଃଶାସନ ଆସୁଛନ୍ତି ଦ୍ରୌପଦୀକୁ ନେଇ।
ଆସ ରାକ୍ଷସୀ, ଆସ।
ମୋତେ ଛାଡ଼ି ଦିଅନ୍ତୁ ଦୁଃଶାସନ। ସେ ମହାମାନ ସଭାକୁ ମୋତେ ନିଅ ନା।
ଛାଡ଼ିଦେବି।
ନଚେତ ନାରୀ ନିର୍ଯାତନା ଅସହ୍ୟ ହୋଇ ଉଠିବ।
ନାରୀ ନିର୍ଯାତନା ଯାତନା ନୁହେଁ ଯୋଗ। ଯେଉଁଦିନ ତୁମ ଲାଖ ବିନ୍ଧାସ୍ଥଳେ ପାଇଛି ଲାଞ୍ଛନା, ଅଦ୍ୟ ହେବ ତାର ପ୍ରତିଶୋଧ।
ମୋତେ ସମୟ ଦିଅନ୍ତୁ ସମ୍ରାଟ। ମୁଁ ମୋର ପଞ୍ଚ ସ୍ୱାମୀଙ୍କ ନିକଟେ ଛଡ଼ାଇବି ଆତ୍ମନିବେଦନ।
ଦଉଛି ସମୟ, ଶୀଘ୍ର ଶୁଣାଇ ଦିଅ, ଶୁଣାଇ ଦିଅ ତୁମର ଗୁଣଧର ମାନଙ୍କୁ ଆତ୍ମନିବେଦନ।
ଆଗେ ଧର୍ମରାଜ ନ ଦେଖାଅ, ବସିଛ ନୀରବ ହୋଇଏ। ତୁମ କର ଧରି ଏଲିଏତେ ସରି, ତୁମ କର ଧରି ଏଲିଏତେ ସରି, ଧିକ ତମେ ବଞ୍ଚି ରଗିଗେ। ଆଗେ ଧର୍ମରାଜ।
ହେ ଧର୍ମରାଜ, ବସିଛ କାହିଁକି ନୀରବ ଦର୍ଶକ ଭଳି? ସହୁଛି କିପରି ନିଷ୍ଠୁର ହୃଦୟ ତୁମର? ଜାଗ ନାହିଁ କିମ୍ବା ବୀର ଜାଗରଣୀ, ସିଂହର ଘରଣୀ ଆଜି ଏ ଶୃଗାଳ ଆଗରୁ ପାଉଛି ଲାଞ୍ଛନା। କ୍ଷତ୍ରିୟ ଶବଥେଇ ମୋର ପଞ୍ଚ ସ୍ୱାମୀ, ସଭାରେ ଉଲ୍ଲେଖ ଅଛି ଗଳତ୍ର ତୁମର। କି ଲଜ୍ଜା, କି ଅପମାନ ରଖିବ ମୋତେ? ଫାଟି ନଯାଏ, ଫାଟି ନଯାଏ କାହିଁକି ତୁମର ସେ ପାଷାଣ ହୃଦୟ ସ୍ୱାମୀ? ସ୍ୱାମୀ, କି ଭୁଲ କରିଥିଲି ମୁଁ, ଭୋଗିବାକୁ ପଡୁଛି ମୋତେ ଆଜି ଉଲଗ୍ନ ଦଣ୍ଡ। ତୁମେ ପରା ଧର୍ମରାଜ, ଧର୍ମ ରତ ସତ୍ୟ ତୁମେ ଛାଡ଼। ହେଲେ ଆଜି କେଉଁ ଅପରାଧର ଶାସ୍ତି ଭୋଗୁଛି ମୁଁ? ସ୍ୱାମୀ, ରକ୍ଷା କର ହେ ସ୍ୱାମୀ, ସତୀର ସତୀକୁ ରକ୍ଷା କର, ରକ୍ଷା କର, ରକ୍ଷା।
ଭସାଇ ଛାତିକୁ ଜଳସିକ୍ତ କରନା ଦ୍ରୌପଦୀ। ଆଜି ମୁଁ ସାଜିଛି ଜଡ଼ ନିର୍ଜୀବ ସମ, ନିର୍ଜୀବ ସମ ପାଣ୍ଡବ ଗଣ। ସେହି ଧର୍ମ ହିଁ ଏକା ଆମର ସାକ୍ଷ୍ୟ, ଗୋବିନ୍ଦ ହିଁ ଏକା ଆମର ଭରସା। ତୁମେ କେବଳ ସେହି ଆର୍ତ୍ତତ୍ରାଣକୁ ଆହ୍ୱାନ କର ଦ୍ରୌପଦୀ।
ମାମା ଯୁଧିଷ୍ଠିର କହୁଛି ଆର୍ତ୍ତତ୍ରାଣ, ଟକାଅ ସେହି ଆର୍ତ୍ତତ୍ରାଣକୁ।
ଭାରତର ବୀର ଆଗେ ବୃକୋଦର, ଭାରତର ବୀର ଆଗେ ବୃକୋଦର, ନ ତଳିଣ ଗଦା ହୋଇଅଛ ତୀର, ନ ତଳିଣ ଗଦା ହୋଇଅଛ ତୀର, ଧିକ ଭୀମ ନାମ ବଗେ ଭାରତର ବୀର।
କ୍ଷତ୍ରିୟ ଶାର୍ଦ୍ଦୂଳ ତୁମେ ବୀର ବୃକୋଦର, ବଜ୍ର ପ୍ରାପ୍ତ ନୁହେଁ ତବ ଶିରେ, ଗର୍ଜି ନାହିଁ କିମ୍ବା ତବ କ୍ଷତ୍ରିୟ ବାହୁ ବିପୁଳେ, ଯମ କିମ୍ବା ଆସେ ନାହିଁ ତବ ସନ୍ନିକଟେ, ମୃତ୍ୟୁ କିମ୍ବା ନେ ନାହିଁ ତବ କେଶ ଧରି। କାହିଁ ତୁମର ସେ ଶତଶୃଙ୍ଗ ବୀର ବିପୁଳ ପରାକ୍ରମ? ହେ ଦ୍ୱିତୀୟ ପାଣ୍ଡବ ବୃକୋଦର, ରକ୍ଷା କର ଏ ପତ୍ନୀକୁ ତୁମର। ଲଜ୍ଜାରେ ସରି ଯାଉଛି ଏ ପାଞ୍ଚାଳୀ। ମହାବଳିଷ୍ଠ ବୀର ଭୀମସେନ ଯାହାର ସ୍ୱାମୀ, ସେହି ନାରୀର ସତୀତ୍ୱକୁ କରୁଛନ୍ତି ଲାଞ୍ଛନା। ହେ ସ୍ୱାମୀ, ରକ୍ଷା କର ହେ ସ୍ୱାମୀ, ସତୀର ସତୀତ୍ୱ ରକ୍ଷା କର, ରକ୍ଷା।
ଆସ ନାହିଁ, ଆସ ନାହିଁ କନକ ପ୍ରତିମା, ମୋ ନିକଟକୁ ଆସ ନାହିଁ। ଧିକ ଧିକର ରାଜା ଭୀମ, ସଦା ଧିକ ତୋର ଦଦ ସିଂହର ପରାକ୍ରମ। କମ୍ପି ଉଠେ ଆପାଦ ମସ୍ତକ ମୋହର। କିନ୍ତୁ କର୍ତ୍ତବ୍ୟ ବିହୁନେ ଏତିକି ତବ ବିନତି କଂସାରୀ ଚରଣେ।
ମାମା,
ମାମୁ।
ମୋର୍ ଭୀମସେନ କହୁଛି, କଂସାରୀ
ଚରଣ।
ମଧ୍ୟମ ପାଣ୍ଡବ ଆଗେ ଧନ ଧରି, ମଧ୍ୟମ ପାଣ୍ଡବ ଆଗେ ଧନ ଧରି, ପାଷାଣ ହୃଦয়ে ସହଚକି ପରି ସରିଯାଏ ଚାନ୍ଦ ମଗେ। ଦିକ ତୁମ ଜନ୍ମ, ଦିକ ତୁମ ନାମ, ଦିକ ତୁମ ଜନ୍ମ, ଦିକ ତୁମ ନାମ, ପାପି ଦୁଶାସନ କରିବ ମୂଲନ, ରଖ ରଖ ମୋର ମାନଗେ। ମଧ୍ୟମ ପାଣ୍ଡବ।
ବିବତ୍ସ, ଲକ୍ଷେ ରାଜାଙ୍କ ସମ୍ମୁଖରୁ ଆଣିଅଛ ଲାଖ ବିନ୍ଦି, ବର୍ତ୍ତମାନ ନାହିଁ କି ସେ ପୌରୁଷ ତୁମର? ମୁକ୍ତ ବଧିର ପରି ନୀରବ ବସିଛି କୁରୁଷ ଭବତୀ, ଯାହାକୁ ମୁଁ ନିଜର ସାତ ଜନ୍ମର ସାଥୀ ରୂପରେ ଗ୍ରହଣ କରିଥିଲି, ସେ ବି ଅଛି ନୀରବ। ହେ ସ୍ୱାମୀ, ରକ୍ଷା କର ହେ ସ୍ୱାମୀ, ଏ ସତୀର ସତୀତ୍ୱକୁ ରକ୍ଷା କର, ରକ୍ଷା।
ଦୁଃଖିତ ହୁଅନା ଦେବୀ, କୁନ୍ଦଳକୁ ଅହିତୁନ୍ଦକ ବଶ କଲା ପରି ଯୁଧିଷ୍ଠିରଙ୍କ ନିକଟରେ ଅର୍ଜୁନ ମଧ୍ୟ ଧର୍ମ ପାଶରେ ବନ୍ଧା।
ନତୁବା ବର ହସ୍ତ କରନ୍ତି
କୋଠର ପତ୍ନୀର ଘୁଂସନା। ତୁମେ ସେଇ ଭଗବାନକୁ ଆରାଧନା କର ଦ୍ରୌପଦୀ, ତୁମେ ସେଇ ଭଗବାନକୁ ଆରାଧନା କର।
ମାମା,
ଭଣଜା,
ପାର୍ଥ କହୁଛି ଭଗବାନଙ୍କୁ
ଆରାଧନା କର।
ଆଗେ କୁନ୍ତଧାରୀ ଅଶ୍ୱିନୀ କୁମାର, ଆଗେ କୁନ୍ତଧାରୀ ଅଶ୍ୱିନୀ କୁମାର, ବସିଛ ମୌନେ ହୋଇ ନୀରବର, ବସିଛ ମୌନେ ହୋଇ ନୀରବର, ରଖ ରଖ ମୋର ମାନଗେ। ଆଗେ କୁନ୍ତଧାରୀ।
ବସିଛ ନିର୍ବାକେ? তুমি ପରା କୁନ୍ତମଣି ଧରି ପାରେ ମେଦିନୀ। ବର୍ତ୍ତମାନ ରହିକି ସେ ସାହସ ତୁମର? ନେତ୍ରେ ଦେଖି ପ୍ରିୟା କଷ୍ଟ, ମୁକ୍ତ ବଧିର ପରି ବସିছে କୁରୁଷ ଭବତୀ। ବୀର, କାହିଁକି ହେ ବୀର ବସିଛ ନୀରବ? ରକ୍ଷା କର ଏ ପତିକୁ ତୁମର, ରକ୍ଷା କର ଏ ସତୀର ସତୀତ୍ୱ, ରକ୍ଷା କର, ରକ୍ଷା।
ଡାକ ଭଦ୍ରେ, ତୁମର କରୁଣା ଭରା ବୁକୁ ଫଟା ହୁଏନି, ଫଟାଇ ଦିଅ। ଭୟଙ୍କର କମ୍ପନେ ଶ୍ରୀହରି ମନ୍ଦିର, ହଁ ହଁ, ଶ୍ରୀହରି ମନ୍ଦିର।
ମାମା ନକୁଳ କହୁଛି ଶ୍ରୀ ହରି ହରି ମନ୍ଦିର।
ଆଗ ମନ୍ତ୍ରୀ ମଣି ଶୁଣ ମୋ କାହାଣୀ, ଆଗ ମନ୍ତ୍ରୀ ମଣି ଶୁଣ ମୋ କାହାଣୀ। ବସି ମନେ ଅସ୍ତ୍ର ଶସ୍ତ୍ର ଘେନି, ବସି ମନେ ଅସ୍ତ୍ର ଶସ୍ତ୍ର ଘେନି, ଶକ୍ତିହୀନ ପାଞ୍ଚ ଭାଇ ଗେ। ଦିକ ତୁମ ଜନ୍ମ, ଦିକ ତୁମ ନାମ, ଦିକ ତୁମ ଜନ୍ମ, ଦିକ ତୁମ ନାମ। ପାପି ଦୁଶାସନ କରିବ ରଖ ରଖ ମୋର ମାନ ଗେ। ଆଗ ମନ୍ତ୍ରୀ ମଣି।
ସହଦେବ, ଏ କି ତମ ହୀନ ଆଚରଣ? ଜାଗ ନାହିଁ କିମ୍ବା ବୀର ଜାଗରଣୀ। ଦେବାଜି ଉଠୁନି ହେ ପ୍ରିୟାଙ୍କ ପଟେ। ଅନାଚାରୀ ଅଶିଷ୍ଟ ହୀନମତି ଦୁର୍ଯ୍ୟୋଧନ ନେତ୍ରୀ ଦେଖି ପ୍ରିୟା କଷ୍ଟ, ମୁକ୍ତ ବଧିର ପରି ବସିଛି କୁରୁଷ ଭବତୀ। ସ୍ୱାମୀ, ରକ୍ଷା କର ହେ ସ୍ୱାମୀ, ସତୀର ସତୀତ୍ୱକୁ ରକ୍ଷା କର, ରକ୍ଷା।
ଜାଗି ଉଠିବେ ଅବଶ୍ୟ ଭକ୍ତର ଭଗବାନ। ମୁକ୍ତ ହେବ ନାରୀର ଯାତନା। ରଖେ ହରି ତ ମାରେ କିଏ, ମାରେ ହରି ତ ରଖେ କିଏ?
ମାମା
ଭଣଜା।
ସହଦେବ କହୁଛି, ରଖେ ହରି ତ
ହରି ମାରେ କିଏ?
ଦୁଃଶାସନ, ଦ୍ରୌପଦୀ ଅଙ୍ଗରୁ ଅମ୍ବର ଉତାର ପ୍ରସ୍ଫୁଟିତ ଜାନୁ ଯୌବନ ଯେ ଦେଖନ୍ତୁ କ୍ଷତ୍ର ସଭାରେ ମହାମାନୀ ବୃନ୍ଦ।
ସିଧା ସଳଖେ ଛିଡ଼ା ହୁଅ ପାଣ୍ଡବ କନାରେ। ଆସ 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 ଯାଜ୍ଞସେନୀ।
ଦୁଃଶାସନ, ଶୀଘ୍ର ବିମୋଚନ କର।
ନା, କେହି ପ୍ରଚେଷ୍ଟିତ ନୁହନ୍ତି ରକ୍ଷା କରିବାକୁ ମୋର ନିର୍ଚିତ ନା। ସମସ୍ତେ ଜାତକ ପରିଚୟ ହିଁ ରହିଛନ୍ତି। ଦେଖିବାକୁ ମୋର ଜାନୁ ଯୌବନ ଶରୀର। ନା, ଆଉ କେହି ନ ଶୁଣିବେ ମୋର ନିବେଦନ। ହେ ଆର୍ତ ନଶନ ଦୀନବନ୍ଧୁ, ହେ ପତିତ ପାବନ, ହେ ନାରାୟଣ, ହେ ଶ୍ରୀକୃଷ୍ଣ ମୁରାରୀ, ରକ୍ଷା କର ସଖା, ରକ୍ଷା କର ଏ ସଖୀର ସତୀତ, ରକ୍ଷା କର, ରକ୍ଷା କର।
ଆଉ କେହି ତୁମର ଏଇ ଆତୁର କୁହାଟ ଶୁଣିବେ ନାହିଁ ମହିଳା। ବୃଥା ହେଲେ ଦେହଟାକୁ ସଡ଼ାଇ ଦିଅ, ସଡ଼ାଇ ଦିଅ ନା। ଦେଖୁଛ ତ ବତିଷ୍କାର ଦଳ ନର୍ମ ମୁଣ୍ଡେ ବସି ଆସନ ତଳେ, ଆସନ ତଳେ। ଆଉ କାହିଁ ଗଜୁ ନାହିଁ ଗଜ ମୂର୍ଖ ଭୀମ।
ଦୁଃଶାସନ, ମୋହ ସମ୍ଭାଳି କଥାବାର୍ତ୍ତା କର। ନାରୀ ମାତ୍ରେ ନାରୀ ବଳ, କିନ୍ତୁ ସାମାନ୍ୟ ଗୋଟାଏ ନାରୀକୁ ଧରି ଆଣି ଫୁଟାଣି ଦେଖ ନାରେ ଗଜମୂର୍ଖ ଦୁଃଶାସନ। ଭୀମର ଆଖି ରକ୍ତେ, ଏହାର ପରିଣାମ ଭୋଗିବୁ ତୁ ଦିନେ।
ମୁଖ ସଂଯତ ରଖ ଭୀମସେନ, ଭୀମସେନ, ତୁମେ ଯେ ବର୍ତ୍ତମାନ କୌରବଙ୍କର ଭୃତ୍ୟ, ମୁହଁ ବଡ଼ିମା ଦେଖାଇ ଆତ୍ମଗର୍ବ କଲେ କୌଣସି ଲାଭ ନାହିଁ। ଦୁଃଶାସନ, ଦ୍ରୌପଦୀକୁ ବିମୋଚନ କର।
ଆସ ପାଞ୍ଚାଳୀ, ପାଞ୍ଚାଳୀ।
ବସ୍ତ୍ର ହରଣ, ବସ୍ତ୍ର ହରଣ, ଦ୍ରୌପଦୀଙ୍କ ବସ୍ତ୍ର ହରଣ।
କରୁଣା ସାଗର ହରି ଆହେ ଦଇତାରୀ, ରଖ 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 ମତେ ଆହେ ଚକ୍ରଧାରୀ। ତୁମେ ନ ରଖିଲେ ହରି ମହତ ଜୀବ ସରି। ବସ୍ତ୍ର ଦେଇ ରଖ ମତେ ଆହେ ଦଇତାରୀ। କରୁଣା ସାଗର ହରି ଆହେ ଦଇତାରୀ। କରୁଣା ସାଗର ହରି ଆହେ ଦଇତାରୀ। ରଖ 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 ମତେ ଆହେ ଚକ୍ରଧାରୀ। କରୁଣା ସାଗର ହରି ଆହେ ଦଇତାରୀ। କରୁଣା ସାଗର ହରି ଆହେ ଦଇତାରୀ। ରକ୍ଷା କର ନାରାୟଣ। ଅକାତ ଜଳରେ ଗଜଇ ଡାକିଲା ତୁମକୁ, ଚକ୍ର ପିସି ନକ୍ର ନାଶି ରଖିଥିଲ ତାକୁ। ଅକାତ ଜଳରେ ଗଜହି ଡାକିଲା ତୁମକୁ, ଚକ୍ର ପିସି ନକ୍ର ନାଶି ରଖିଥିଲ ତାକୁ। ମୋ ବେଳକୁ କାହିଁ ଅଛ ଆହେ ନାରାୟଣ।
କରିଛ ପାରି, ମୋ ବେଳକୁ କାହିଁ ଗଲ ଆଇ ଚକ୍ରଧାରୀ। ବସ୍ତ୍ର ଦେଇ ରଖ ମତେ I Murari.
ବସ୍ତ୍ରହରଣ, ବସ୍ତ୍ରହରଣ, ବସ୍ତ୍ରହରଣ। ବସ୍ତ୍ରହରଣ, ବସ୍ତ୍ରହରଣ, ଦ୍ରୌପଦୀଙ୍କ ବସ୍ତ୍ରହରଣ।
ଦୁଃଶାସନ, ନିରର୍ଥ ହେଲୁ କାହିଁକି? କାହିଁକି? ପାଞ୍ଚାଳି ଶ୍ରେଣୀ ଫିଟାଅ ବସନ, ଦେଖନ୍ତୁ ଭଦ୍ର ସଭାରେ ପାଞ୍ଚାଳି ଯୌବନ।
ଦେଖ, ଦେଖରେ ମୂର୍ଖ ଭୀମ, ଓ ଚକୁରେ ଦେଖ ବନ୍ଧନ ଫଣି ପରି।
ଦୁଃଶାସନ, ଶୀଘ୍ର ଦ୍ରୌପଦୀକୁ ବିମୋଚନ କର।
ଅବର୍ତ୍ତା ହୀନ ନିର୍କୃଷ୍ଟ ଦୁଃଶାସନ, ଭୀମର ବାବଳ କେଉଁ କରେ ନାରୀର କେଶ ଆକର୍ଷଣ କରି ଆଣିଛୁ ସଭାକୁ, ସେହି କର ଦେବୀର ଲଗ୍ନ ନାରୀର ଲାଲ ରକ୍ତରେ କରିବି ମୁଁ କଳିତ ବେଣୀ। ଏହା ମୋର ଅଟଳ ପ୍ରତିଜ୍ଞା। ଅହ, ଅଟଳ ପ୍ରତିଜ୍ଞା, ପ୍ରତିଜ୍ଞା।
ଶାନ୍ତ ହୁଅ ଭୀମସେନ, ଶାନ୍ତ ହୁଅ।
ଦୁଃଶାସନ, ଶୀଘ୍ର ଦ୍ରୌପଦୀକୁ ବିମୋଚନ କର।
ଆସ, ଆସ, ଆସ ପାଞ୍ଚାଳି, ଆସ।
ଜାଣି ରଖ ମାନ୍ୟବର ଗୁରୁବର୍ଗ। ଜଳିଗଲା, ପୋଡ଼ିଗଲା, ନିଆଁ, ନିଆଁ, ନିଆଁ।
କିଏ କୋଉଠି ଅଛ? ମତେ ବସ୍ତ୍ର ଖଣ୍ଡେ ଦିଅ।
ଦୁଃଶାସନ, ପର ନାରୀର ଜାନୁ ଯୌବନ ଦେଖିବାକୁ ଏତେ ଶ୍ରଦ୍ଧା ନା, ତାହେଲେ ଦେ ନିଜ ବଡ଼ ଭାଉଜ ଭାନୁମତି ରାଣୀର ଜାନୁ ଯୌବନ ଯୌବନ।
ଦୁର୍ଯ୍ୟୋଧନ, ଏଇ ଦେଖ ଦୁର୍ଯ୍ୟୋଧନ, ପରନାରୀର ଜାନୁ ଯୌବନ ଦେଖିବାକୁ ଇତି ସାବଧାନ। ଏଇ ଦେଖିଲୁ ତ ଦୁର୍ଯ୍ୟୋଧନ, କିପରି ତୋର ନାରୀର ଜାନୁ ଯୌବନ ଦେଖିଲା ସାରା ଜଗତ। ଦୁର୍ଯ୍ୟୋଧନ, ଶୁଣ ଦୁର୍ଯ୍ୟୋଧନ, ଏଇ ଦେଖ ଦୁର୍ଯ୍ୟୋଧନ, ଭାନୁମତି ନାରୀର ଜାନୁ ଯୌବନ କି ସୁନ୍ଦର। ବେଲଜ୍ଜା, ଲଜ୍ଜା ନାହିଁ ତୋତେ, ଧିକ୍ ତୋ ଜୀବନ, ତୋ ଜୀବନ।
କି ଲଜ୍ଜା, କି ଅପମାନ!
ଶାନ୍ତ ହୁଅ ଶକ୍ତିମୟୀ ରାଜଭବ, ତୁମରି ସତ୍ୟଗୁଣରେ ଧ୍ୱଂସ ହୋଇଯାଏ। ଶାନ୍ତ ହୁଅ ଅପା, ଶାନ୍ତ ହୁଅ।
କ୍ଷମାର ପାତ୍ର ସୀମିତର ନୁହେଁ ଭାନୁ, ଯାହା ତୋର ବିଧି ପାଣ୍ଡୁଲିପି, ଯାହା ତୋର କପାଳେ କଳ୍ପିତ, ନିଶ୍ଚୟ ଭୋଗିବୁ ତୁ। ବର୍ତ୍ତମାନ ତୁମେ ନିରାପଦରେ ଫେରିଯାଅ ଭଉଣୀ।
ଯେ ଚିନ୍ତେ ପରମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ହଁ ହଁ, ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ଆସ ଯୁଧିଷ୍ଠିର, ଆସ ଗୁରୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଜୟ ରାଧେ ରାଧେ ରାଧେ, ଜୟ ରାଧେ ରାଧେ ରାଧେ, ଜୟ ରାଧେ ରାଧେ ରାଧେ, ଜୟ ରାଧେ ରାଧେ ଜୟ ରାଧେ ରାଧେ ରାଧେ, ଜୟ ରାଧେ ରାଧେ ରାଧେ, ଜୟ ରାଧେ ରାଧେ ରାଧେ, ଜୟ ରାଧେ ରାଧେ ରାଧେ।
ତୁମେ ବର୍ତ୍ତମାନ ମୁକ୍ତି ପାଇଛ କୃଷ୍ଣା।
ପ୍ରଣାମ ନିଅନ୍ତୁ କେଶବ, ଅନୁକମ୍ପା ଥାଉ ଦାସୀ ପ୍ରତି ତବ।
ଶୁଣିଲ ତ କୃଷ୍ଣା, ମହାବୀର ଭୀମସେନ ସକଳଙ୍କ ଅଗ୍ରତେ ଭୀଷଣ ପ୍ରତିଜ୍ଞା କରିଦେଇ ଚାଲିଗଲା, ଦିନେ ତାର ବାହୁ ଶକ୍ତିରେ ସେ ତୁମର ମୁକୁଳିତ ବେଣୀ ବନ୍ଧନ କରିବ।
ହେ କେଶବ, ମୁଁ ମଧ୍ୟ ଶପଥ କରୁଛି, ଯେଉଁ ପାପିଷ୍ଠ ମୋର କେଶ ଆକର୍ଷଣ କରିଛି, ତାହାରି ରକ୍ତ ବିନା, ତାହାରି ରକ୍ତ ବିନା କୃଷ୍ଣ ନ ବାନ୍ଧିବ, ଅବନ୍ଧ ରହିଲା, ଅବନ୍ଧ ରହିଲା ଦୁଃସ ମୃତ୍ୟୁ ଯାଏ ମୋର ଏ ମୁକଳିତ କେଶ। ହଁ ହଁ, ମୋର ଏ ମୁକଳିତ କେଶ।
ହେଉ ହେଉ, ଆସ କୃଷ୍ଣା।
ତେବେ ଚାଲନ୍ତୁ କେଶବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ,
ହେ ନାଥ ନାରାୟଣ ବାସୁଦେବ।
ଜୟ ରାଧେ।